ନମଃ। ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ପିତୃ ମାତୃ ଚରଣ କମଳେଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀରାମ ଶ୍ରୀରାମ ରାମ ଜୟ ରାମ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରାମ ଜୟ ରାମ ଜୟ ସୀତାରାମ,
ଜୟ ରାମ ଜୟ ରାମ ଜୟ ସୀତାରାମ,
ଜୟ ରାମ ଜୟ ରାମ ଜୟ ସୀତାରାମ,
ଜୟ ରାମ ଜୟ ରାମ ଜୟ ସୀତାରାମ।
ଗୁରୁ ବ୍ରହ୍ମା ଗୁରୁ
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ବୋଲ ସିଆବର ରାମଚନ୍ଦ୍ର କି ସଜ୍ଜନ, ଆପଣମାନଙ୍କୁ ପୁଣି ଥରେ ଓଡ଼ିଆ ଶ୍ରୀରାମଚରିତ ମାନସର ଏହି ପାବନ ପରିସରକୁ ସ୍ୱାଗତ।
ଜୟ।
ଆପଣମାନେ ଶୁଣୁଥିଲେ ଏଇଠି ପୂର୍ବରୁ ଅରଣ୍ୟକାଣ୍ଡ ତୃତୀୟ ସୋପାନ, ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କର ରଚନା। ଆମେ ନବାକ୍ଷରୀ ଓଡ଼ିଆରେ ଆପଣମାନଙ୍କୁ ଭେଟି ଦେଉଛୁ। ଆଜି ଆସନ୍ତୁ ଦେଖିବା ଯେ ଭଗବାନଙ୍କ ବିରୋଧୀ ଜନ କିପରି ଦଣ୍ଡ ପାଆନ୍ତି, ତିନି ପୁରରେ ତାଙ୍କୁ ଠାବ ମିଳେ ନା, ଏବଂ ମନର ଅବସ୍ଥା, ଅର୍ଥାତ୍ ମନ ଯେପର୍ଯ୍ୟନ୍ତ ମୁନ ହୋଇନାହିଁ, ଭଗବାନ ଶିବଶଙ୍କର ଭାଷାରେ ମନକୁ ଯଦି ତୁମେ ମୁନ କରିପାର, ଅର୍ଥାତ୍ ତୀକ୍ଷ୍ଣ କରିପାର, ଅର୍ଥାତ୍ ସରୁ କରିପାର, ଅର୍ଥାତ୍ ସୂକ୍ଷ୍ମ କରିପାର, ତାହେଲେ ଯାଇ ଭଗବାନଙ୍କର ପଦାରବିନ୍ଦରେ ମକରନ୍ଦ ରସର ପାନ ଆସ୍ୱାଦନ କରିପାରିବ। ତେଣୁ ଭକ୍ତ ଭାବନାରେ ଉଦ୍ବୁଦ୍ଧ, ମାନସ ପଟରେ ତାର ବିଚଳିତ ଭାବ। ଆମେ କହିଲୁ, ରେ ମନ, ଯିଏ ତୋତେ ଜନ୍ମ ଦେଇଛି, ଯେଉଁ ମାର ଆଶୀର୍ବାଦରେ ତୋର ବାକ୍ସିଦ୍ଧି ଆସିଛି, ତୁ କଥା କହିପାରୁଛୁ, ଅନ୍ନ ବ୍ୟଞ୍ଜନ କରିପାରୁଛୁ, ଶରୀରକୁ ପୁଷ୍ଟି କରିପାରୁଛୁ, ସର୍ବପ୍ରଥମେ ତୁ ସେଇ ମାଆଙ୍କୁ ଚିନ୍ତା କର। ତାପରେ ଯାଇ ତୋର ମନ ନିଶ୍ଚିତ ଭାବରେ ନିଶ୍ଚଳ ରହିବ, ସ୍ଥିର ରହିବ ଏବଂ ପରମବ୍ରହ୍ମଙ୍କର ଚରଣାରବିନ୍ଦରେ ତୋତେ ଶରଣ ମିଳିବ। ଏହି ଭାବନାର ନ୍ୟାୟରେ ଆସନ୍ତୁ ବାଗ୍ଦାୟିନୀ ବୀଣାପାଣି ମା ଶାରଳାଙ୍କର ପଦାରବିନ୍ଦରେ ଏକ ସ୍ୱତନ୍ତ୍ର ଧ୍ୟାନ ସମର୍ପଣ କରିବା, ଯାହା ମୋର ଗୁରୁଦେବ ପଣ୍ଡିତ ଗୋବିନ୍ଦ ମିଶ୍ରଙ୍କର ରଚନା। ସେ କହୁଛନ୍ତି, ଏ ଧ୍ୟାନରୁ ମୁଁ ଯାହା ଅନୁଭବ କରେ, ଯେତିକି ପଢ଼ିଛି, ଯେ ପଣ୍ଡିତ ମହାଶୟଙ୍କର ପ୍ରତିଟି ରୋମମୂଳରେ ମା ଶାରଳାଙ୍କର ଚିତ୍ର ଚିତ୍ରିତ। ସେ ଯେଉଁ ପଦ୍ମ କୋମଳ ଚରଣ, କୋମଳ କମଳ ଚରଣରେ ସେ ତାଙ୍କର ଭକ୍ତିପୂତ ନିବେଦନ କରୁଛନ୍ତି ଶ୍ଲୋକ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ। କମଳ ଚରଣ ଶୋଭା ମାନସಂ ସମ୍ମିଶନ୍ତି, ଦହତୁ କଳୁଷ ଚିନ୍ତା ଦୀପୟନ୍ତି ସୁବୁଦ୍ଧିಂ ତବ ଚରଣ ଯୁଗେ ମେ ମାନସಂ ସୁସ୍ଥିରಂ ସତ୍ ପ୍ରଥୟତୁ ଶୁଭକୃତ୍ୟಂ ସର୍ବଦାଳସ୍ୟ ହୀନମ୍। ହେ ମା ଝଙ୍କଡ଼ବାସିନୀ ମା ଶାରଳା, ତୁମ ପାଦ ପଦ୍ମର କାନ୍ତି ମୋ ଅନ୍ତରରେ ପ୍ରବେଶ କରି ସମସ୍ତ ପାପ ଚିନ୍ତାକୁ ନାଶ କରୁ ଓ ମୋର ସୁବୁଦ୍ଧିକୁ ଉଜ୍ଜୀବିତ କରୁ, ଜାଗ୍ରତ କରୁ। ମୋର ମନ ତୁମ ପାଦ ପଦ୍ମରେ ସର୍ବଦା ସ୍ଥିର ରହି ଆଳସ୍ୟବିହୀନ ଭାବରେ ନିଜର ଶୁଭ କର୍ତ୍ତବ୍ୟ ସାଧନରେ ବ୍ରତୀ ରହୁ। ଏହା ହିଁ ହେ ମା କରୁଣାମୟୀ ଜଗଦମ୍ବେ ଅମ୍ବେ ବୀଣାପାଣି ଶ୍ଵେତ ପଦ୍ମାସନା ଦେବୀ, ତୁମ ପଦ୍ମଚରଣରେ ମୋର ଆତ୍ମନିବେଦନ। ଝଙ୍କଡ଼ବାସିନୀ ମା ଶାରଳା ତତ୍ପରେ ମନକୁ ବୁଝେଇଲେ ଯେ ତୁ ସବୁ କରୁଛୁ ସଂସାରରେ, ଖାଉଛୁ, ପିଉଛୁ, ଶୋଉଛୁ, ସବୁ କରୁଛୁ, ବୁଲୁଛୁ, ହସୁଛୁ, ଖେଳୁଛୁ, ନାଚୁଛୁ, କୁଦୁଛୁ, ହେଲେ ବାବାଙ୍କ ଭଜନଟା ଭୁଲିଗଲୁ କାହିଁକି? ମୁଁ ତ ତତେ କହିନି ବୁଲିବାକୁ। ଜାଣିଛୁ, ଯେତେବେଳେ ଅନ୍ୟାୟ ଦୁର୍ନୀତି ପୃଥିବୀ ପୃଷ୍ଠରେ ତାଣ୍ଡବ ସୃଷ୍ଟି କରେ, ସେତେବେଳେ ଆକାଶରେ ମଧ୍ୟ ନିଆଁ ଲାଗିଯାଏ। ତୁ ସେଇ ସମୟରେ କଥା ଭାବି ତୋ ମନକୁ ସ୍ଥିର କର ଆଉ ଭୁଲିବାକୁ ଚେଷ୍ଟା କର ନା। ହେଲେ ଏ ମନୁଆ ନନା, ଏ ମୋ ବୁଢ଼ା ମନ ବେଳେବେଳେ ଭୁଲି ଯାଉଛି। ତେଣୁ ଭକ୍ତ ତାର ଆବେଗ ଭରା କଣ୍ଠରେ ଗାଇ ଉଠୁଛି। ଆକାଶରେ ଯେବେ ନିଆଁ ଲାଗିଯାଏ, ଝର ଝର ଝରି ପଡ଼େ ଅଙ୍ଗାର, ସନ୍ଥ ନଥିଲେ ସାଧୁ ନଥିଲେ ରହନ୍ତା ନାହିଁ ଏ ସଂସାର। ଶ୍ରୀ ଗୁରୁ କୃପାରେ ଜ୍ଞାନ ତ ମିଳଇ, ଆରେ ବାବା, ସନ୍ଥ କରୁଣାରେ ଭକତି। ଆଉ କ'ଣ ହବ ଜାଣିଛୁ? ଭକତି ଉଦୟ ହୃଦୟ ହୋଇଲେ ଭଗବାନ ପ୍ରାପତ ହୁଅନ୍ତି। ହେଲେ ମନୁଆ, ତୁ କେମିତି ଭୁଲି ଯାଉଛି ଏଭଳି ଆଶୀର୍ବାଦ? ଆକାଶବାଣୀ ହେଉଛି, ଶୂନ୍ୟବାଣୀ ହେଉଛି ସଦା ସର୍ବଦା, ତୁ ତ ଭୁଲି ଯାଉଛୁ ରେ ମନ। ନା ପ୍ରଭୁ, କ'ଣ କରିବି, ମୁଁ ତ ଭୁଲି ଯାଉଛି ଆଉ। ତେଣୁ ମୁଁ ସେଇ ଭୁଲା କଥାଟାକୁ ଆପଣଙ୍କ ନିକଟରେ ନିବେଦନ କରୁଛି ପ୍ରଭୁ, ତାହା ହିଁ ଗ୍ରହଣ କର। ତେଣୁ ସେ କହି ଉଠୁଛି ଗଦଗଦ କଣ୍ଠରେ, ମୁଁ ତ ଭୁଲିଗଲି ଭୁଲିଗଲି ରାମ ଭଜନ, ମୁଁ ତ
ଭୁଲିଗଲି ଭୁଲିଗଲି ରାମ ଭଜନ, ମୁଁ ତ ଭୁଲିଗଲି ଭୁଲିଗଲି ରାମ ଭଜନ।
କାମନା ବାସନା
କାମନା ବାସନା
ପିଆଲା ପ୍ରୀତିରେ,
କାମନା ବାସନା ପିଆଲା ପ୍ରୀତିରେ,
ହଜିଗଲା ମଜିଗଲା ମୋ ମନ।
ଭୁଲିଗଲି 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 ରାମ ଭଜନ, ମୁଁ ତ ଭୁଲିଗଲି ଭୁଲିଗଲି ରାମ ଭଜନ।
କପଟକୁ ଛାଡ଼ି ନାହିଁ, ଛଳନାକୁ ଭୁଲି ନାହିଁ,
ଦୟା ବିଷକୁ ମୁଖେ
ପିଇବା ତ ଭୁଲି ନାହିଁ।
କପଟକୁ ଛାଡ଼ି ନାହିଁ, ଭୁଲି ନାହିଁ, ବିଷୟା ବିଷକୁ ମୁଖେ
ଆରେ ମନୁଆ,
ଗଲି, ଭୁଲି ଗଲି, ଭୁଲି ଗଲି, ଭୁଲି ଗଲି ମୋ ବାବା ଭଜନ। ମୁଁ ତ ଭୁଲି ଗଲି, ଭୁଲି ଗଲି ବାବା ଭଜନ। କାମନା ବାସନା ପିଅଲା ପ୍ରୀତିରେ, କାମନା ବାସନା ପିଅଲା ପ୍ରୀତିରେ, ହଜିଗଲା ମଜିଗଲା, ହଜିଗଲା ମଜିଗଲା ମୋ ମନ। ମୁଁ ତ ଭୁଲି ଗଲି, ଭୁଲି ଗଲି, ଭୁଲି ଗଲି, ଭୁଲି ଗଲି ମୋ ବାବା ଭଜନ। ମୁଁ ତ ଭୁଲି ଗଲି, ଭୁଲି ଗଲି ବାବା ଭଜନ। ମୁଁ ତ ଭୁଲି ଗଲି, ଭୁଲି ଗଲି ବାବା ଭଜନ। ମୁଁ ତ ଭୁଲି ଗଲି, ଭୁଲି ଗଲି ବାବା ଭଜନ, ମୋ ବାବା ଭଜନ, ମୋ ବାବା ଭଜନ, ମୋ ବାବା ଭଜନ।
ବୋଲ ସିଆବର ରାମଚନ୍ଦ୍ର କି, ସୀତା ମାତା କି, ଭକ୍ତ ପ୍ରବର ହନୁମାନ କି। ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କର ଏହି ଭାବନାରେ ଉଦ୍ବୁଦ୍ଧ ହୋଇ ମନ ବର୍ତ୍ତମାନ ଚୈତନ୍ୟକୁ ଚିନ୍ତା କରୁଛି। ତେଣୁ ଅରଣ୍ୟକାଣ୍ଡରେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ତାଙ୍କର ରଚନା ଶୈଳୀର ଚମତ୍କାରିତା ପ୍ରଦର୍ଶନ କରିଛନ୍ତି। ଜୟନ୍ତ କିପରି ଭାବରେ ଦୁଷ୍ଟାମି କରିଛି ଭଗବାନଙ୍କ ପ୍ରତି, ମାତା ଜାନକୀଙ୍କ ପ୍ରତି। ବର୍ତ୍ତମାନ ଆମେ ତାରି ଅନୁବାଦ ଶୁଣିବା ଏବଂ କର୍ଣ୍ଣକୁ ପବିତ୍ର କରିବା। ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଅଯୋଧ୍ୟାପୁର ବାସୀଙ୍କର ଯେ ପ୍ରେମ ଅଛି ହୃଦୟର।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଭରତ ଗୁଣ ଅନୁପମ ସୁନ୍ଦର ଅନାବିଳ ପ୍ରେମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ନିଜ ବୁଦ୍ଧିରେ ଯା ବୁଝିଲେ ତାହା ମୁଁ ସମସ୍ତ କହିଲି।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ମନୁଷ୍ୟ ମୁନି ଚିତ୍ତ ହାରେ ଯେ ପ୍ରଭୁ ଧନୁ ଶରଧାରୀ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ହେମନ୍ତେ ବୁଲନ୍ତି ବନରେ, କି ସଭା କରନ୍ତି ସେଠାରେ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ସକଳ ରାମଙ୍କ ଚରିତ୍ର ଅଟଇ ପରମ ପବିତ୍ର।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ବନସ୍ତେ ତାଙ୍କ କର୍ମମାନ ସେ ସବୁ କହୁଅଛି ଶୁଣ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଏକଦା ବନସ୍ଥ ଭିତରେ ସୁନ୍ଦର ଫୁଲ ତୋଳି କରେ।
ଜୟ ସୀତାରାମ, ଜୟ ଜୟ ସୀତାରାମ,
କି ଭକ୍ତ ପ୍ରବର ହନୁମାନ କି ସନ୍ତ ତୁଳସୀଦାସ ଗୋସ୍ୱାମୀ ଭଗବାନ ରାମଚନ୍ଦ୍ରଙ୍କର ବନଗମନର କାହାଣୀ, ବନସ୍ତରେ ବୁଲୁଥିବା ଅବସ୍ଥାରେ ଭଗବାନ କ'ଣ କ'ଣ କରୁଛନ୍ତି ସେସବୁ ଆମକୁ ସୂଚେଇଲେ।
ଜୟ। ଜୟ।
ଏଠି ଗୋଟେ ଅତି ସୁନ୍ଦର ଉପସ୍ଥାପନା ଆମମାନଙ୍କୁ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ଅନାବିଳ ପ୍ରେମର ନିଦର୍ଶନ ସ୍ୱରୂପ ଭଗବାନ ରାମଚନ୍ଦ୍ର ବନରୁ ଫୁଲ ତୋଳି ନିଜ ହସ୍ତରେ ଗହଣା ପିନ୍ଧାଇ, ଗହଣା ତିଆରି କରି ମାତା ସୀତାଙ୍କୁ ଶୃଙ୍ଗାର କରୁଛନ୍ତି। ଯଥା ଭାଗବତ ତଥା ରାମଚରିତ ମାନସ ମଧ୍ୟ କହିଥିଲି। ମୁଁ ଧାଡ଼ିଏ ଭାଗବତରୁ କହିବି ଯେ ଭଗବାନ କୃଷ୍ଣଚନ୍ଦ୍ର ଦିନେ ମଲ୍ଲି ଉଦ୍ୟାନରେ ବୁଲୁ ବୁଲୁ ମଲ୍ଲି ଫୁଲ ପ୍ରତି ଲୋଭ ହେଇଥିଲା ରୁକ୍ମିଣୀଙ୍କର। ମାତା ରୁକ୍ମିଣୀ ଯେତେବେଳେ କୃଷ୍ଣଙ୍କୁ କହିଲେ, ଇଏ ମଲ୍ଲି ଫୁଲଟି କେଡ଼େ ସୁନ୍ଦର ହେଇଛି ନାଥ। ନାଥ ମୁରୁକି ହସିଲେ। ସେ ତ ଅନ୍ତର୍ଯାମୀ। ମା ରୁକ୍ମିଣୀଙ୍କର ଅନ୍ତର କଥା ଜାଣି ଦକ୍ଷିଣ ହସ୍ତରେ ମଲ୍ଲି ଫୁଲଟି ଆଣି ତାଙ୍କ ଗଭାରେ ଖୋସିଦେଲେ। ଏକଥା ଆପଣମାନେ ସବୁ ଜାଣିଛନ୍ତି। ଏହାର ଅର୍ଥ ହେଉଛି ପରମ ପ୍ରୀତିର ନିଦର୍ଶନ। ପରମ ପ୍ରୀତି କାହାକୁ କୁହାଯାଏ ନା, ଯୋଉଠୁ କେବେ କିଛି କାହାଠାରୁ ପାଇବାର ଆଶା ରଖାଯାଏ ନାହିଁ କିମ୍ବା ଦେବା ପାଇଁ ମଧ୍ୟ କିଛି ସ୍ଥିର କରାଯାଏ ନାହିଁ, ତାହା ହେଉଛି ପରମ ପ୍ରେମ, ଅନାବିଳ ପ୍ରେମ। ଗୋପିକା ଭାବ ହେଉଛି ସର୍ବଶ୍ରେଷ୍ଠ ଅନାବିଳ ପ୍ରେମର ନିଦର୍ଶନ। ତେବେ ମୋର ଶ୍ରୁତି ସମାଜ, ସୁଧୀବର୍ଗ, ପଣ୍ଡିତ ଜନେ, ଭକ୍ତ ଜନେ, ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ଓଡ଼ିଆ ନବାକ୍ଷରୀ ଛନ୍ଦରେ ଅନୁଦିତ ପବିତ୍ର ଗ୍ରନ୍ଥ ଶ୍ରୀରାମଚରିତ ମାନସକୁ ଦେବକୀ ଟିଭି ଓଡ଼ିଶା ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ। ଆଜି ଆମେ ଅରଣ୍ୟକାଣ୍ଡର ତୃତୀୟ ସୋପାନର ତୃତୀୟ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଯେ ଭଗବାନଙ୍କୁ ବିରୋଧ କରୁଥିବା ବ୍ୟକ୍ତିମାନେ କିପରି ଦଣ୍ଡ ପାଆନ୍ତି। ଆଜି ଏତିକି ବିଦାୟ ଦିଅନ୍ତୁ। ବୋଲ ସିଆବର ରାମଚନ୍ଦ୍ର କି, ସୀତା ମାତା କି, ଭକ୍ତ ଶ୍ରେଷ୍ଠ ହନୁମାନ କି।